ତମେମାନେ ସମସ୍ତେ ଜୀବବିଜ୍ଞାନ ବିଷୟରେ ପୋଷଣ ବିଷୟଟି ପଢ଼ି ସାରିଛ। ପୋଷଣରେ ଆମେ କ'ଣ କ'ଣ ପଢ଼ିଥିଲେ ଟିକେ ମନେ ପକାଇଲ। ସେଥିରେ ଆମେ ପଢ଼ିଥିଲେ ଯେ ଜୀବ ଖାଦ୍ୟ ଗ୍ରହଣ କରେ, ଖାଦ୍ୟ ଗ୍ରହଣ କଲା ପରେ ତା'ର ପରିପାକ ହୁଏ ଏବଂ ତା'ର ଅବଶୋଷଣ ଓ ଆତ୍ମୀକରଣ ହୋଇଥାଏ। ତାପରେ ଆମେ କାହିଁକି ଖାଦ୍ୟ ଗ୍ରହଣ କରୁ ସେଟା ବି ଜାଣିଛେ ଆମେ, ଯେ ଶକ୍ତି ପାଇବା ପାଇଁ କରୁ। କିନ୍ତୁ ଆମର ଯଦି କୋଷ ଭିତରେ ଆତ୍ମୀକରଣ ଆଉ ଅବଶୋଷଣ ହେଲା, ସେଥିରେ ସିଧାସଳଖ ଆମେ ଶକ୍ତି ପାଉ? ଭାବିକି କହିଲ। ଯେତେବେଳେ ଖାଦ୍ୟର ଆତ୍ମୀକରଣ ଆଉ ଅବଶୋଷଣ ସରିଯାଏ, ତାପରେ କ'ଣ ହୁଏ? ତୁମର ସବୁ ଜାଣିବାକୁ ଇଚ୍ଛା ହେଉଥିବ ନିଶ୍ଚୟ ଯେ କେମିତି ଆମେ ସେଥିରୁ ଶକ୍ତି ପାଉଛେ। ଯେ ସରଳୀକୃତ ଯେଉଁ ଖାଦ୍ୟ ହେଲା, ସେଇ ଖାଦ୍ୟଟା ସିଧାସଳଖ ଶକ୍ତି ଦିଏ ନା ଆଉ କିଛି ଉପାୟ ଅଛି ତାପରେ ଆମେ ସେଥିରୁ ଶକ୍ତି ପାଇବା ପାଇଁ? ସେଇ ବିଷୟରେ ଆମେ ପଢ଼ିବା। କେଉଁ ବିଷୟରେ? ଏବେ ଯେଉଁ ଶୋଷଣ ବିଷୟ ଆରମ୍ଭ କରିବା, ଆମେ ସେଇଥିରେ ପଢ଼ିବା, ଆଲୋଚନା କରିବା ଯେ ପ୍ରକୃତରେ ଖାଦ୍ୟ ସରଳୀକୃତ ହେଲା ପରେ ସେଥିରୁ କେମିତି ଆମେ ଶକ୍ତି ପାଉ। ତାହେଲେ ଏଇ ଯେଉଁ ଶ୍ୱସନ ଆମେ ପଢ଼ିବା, କ'ଣ ପଢ଼ିବା ସେଥିରେ? ଖାଦ୍ୟରୁ ଶକ୍ତି ଉତ୍ପାଦନ କେଉଁ ପ୍ରକ୍ରିୟା ଦ୍ୱାରା ଗୋଟେ ହେଉଥିବ, ତା ଦେହରୁ ଯେ ଖାଦ୍ୟରୁ କେମିତି ଶକ୍ତିଟା ମିଳେ, ଖାଦ୍ୟରୁ ଯେଉଁ ଶକ୍ତି ମିଳେ ସିଏ କେଉଁ ପ୍ରକାରରେ ମିଳେ, କେମିତି ମିଳେ, ସେଇଟା ହେଉଥିବ, କିଛି ଉପାୟ ଥିବ ତା'ର ଜାଣିବା ପାଇଁ। ତାକୁ ଆମେ କହୁଛେ ଆମେ ଖାଦ୍ୟର ଜାରଣ ଘଟିବା। ଖାଦ୍ୟର ଜାରଣ ଫଳରେ ଆମେ ଶକ୍ତି ପାଇଥାଉ। ସେ ଜାରଣ ପ୍ରକ୍ରିୟାଟା ଅର୍ଥ କ'ଣ? ତୁମେ ସବୁ ଯେଉଁ ଭୌତିକ ବିଜ୍ଞାନ ପଢ଼ିଛ, ସେଥିରେ ଜାଣିଛ ଯେ ଜାରଣ ମାନେ ବା ଅକ୍ସିଡେସନ୍ ମାନେ ହେଉଛି ଅମ୍ଳଜାନ ସହିତ ମିଶିକି ପଦାର୍ଥ ଯେଉଁ ପ୍ରତିକ୍ରିୟା କରେ, ତାକୁ ଆମେ ଜାରଣ କହୁ ବା ଅକ୍ସିଡେସନ୍ ବୋଲି କହିଥାଉ। ଏଇଠି ସେମିତି ଯେଉଁ ସରଳୀକୃତ ଖାଦ୍ୟ ଗୁଡ଼ାକ ଅଛି, ସେ ସରଳୀକୃତ ଖାଦ୍ୟ ତା'ର କ'ଣ ହୁଏ ନା ଜାରଣ ଘଟିଥାଏ। ଜାରଣ ଘଟିଲା ପରେ ସେଥିରୁ ଆମେ ଶକ୍ତି ପାଇଥାଉ। କେଉଁଠି ଏଇ କାମଟି ହେଇଥାଏ? ଆମର କୋଷରେ ହେଇଥାଏ। ଖାଦ୍ୟ ଅର୍ଥ ଏଇଠି କାହାକୁ ଆମେ ବୁଝିବା ନା ସରଳୀକୃତ ଖାଦ୍ୟ, ଯେଉଁ ଖାଦ୍ୟ ଗୁଡ଼ା ସରଳୀକୃତ ହେଇଛି। କ'ଣ କ'ଣ ସରଳୀକୃତ ହେଲା ପରେ ହୁଏ ମନେ ପକାଅ ଯେ ଆମେ ଯେଉଁ ସବୁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଛେ, ସେ ସରଳୀକୃତ ହେଲା ପରେ ହେଉଛି ଗ୍ଲୁକୋଜ୍ ହେଉଛି। ସେମିତି ଆମେ ଯେଉଁ ଖାଇଛେ ପୁଷ୍ଟିସାର ଜାତୀୟ ଖାଦ୍ୟ, ସେଥିରୁ ଆମକୁ ମିଳେ ଆମିନୋ ଏସିଡ଼୍, ତା'ର ସରଳ ହେଇଗଲା ପରେ ସେ। ତାପରେ ସ୍ନେହସାର ଯେଉଁ ଅଛି, ସେଥିରୁ ଆମକୁ ଶେଷକୁ ମିଳେ ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ଼୍। ଏବେ ଆମେ ଆ ଭିତରୁ ଏଇ ବିଷୟ ଆଲୋଚନା କଲାବେଳେ ମୁଖ୍ୟତଃ କାହା ବିଷୟରେ ଆଲୋଚନା କରିବା ନା ଗ୍ଲୁକୋଜ୍ ବିଷୟରେ, କାରଣ ଏ ସମସ୍ତଙ୍କ ଭିତରେ ଗ୍ଲୁକୋଜ୍ ହେଉଛି ସବୁଠାରୁ ସରଳ ଖାଦ୍ୟ ଉପାଦାନ ଖାଦ୍ୟ। ତାହେଲେ ୟା ଦେହରୁ କେମିତି ଶକ୍ତି ଉତ୍ପାଦନ ହୁଏ ନା ଜାରଣ ପ୍ରକ୍ରିୟା ଦ୍ୱାରା ଶକ୍ତି ଉତ୍ପାଦନ ହୁଏ। ଏଇଟା ହେଉଛି ଆମର କି ପ୍ରକ୍ରିୟା? ଶୋଷଣ ପ୍ରକ୍ରିୟା। ତେବେ ଶୋଷଣ ପ୍ରକ୍ରିୟାର ଯେତେବେଳେ ସଂଜ୍ଞା ପଢ଼ିବା, ଶୋଷଣ ପ୍ରକ୍ରିୟା କହିଲେ କ'ଣ ବୁଝ ବୋଲି ଆମେ ଲେଖିବା ଯେ ସରଳୀକୃତ ଖାଦ୍ୟରୁ ଜାରଣ ପ୍ରକ୍ରିୟା ଦ୍ୱାରା ଶକ୍ତି ଉତ୍ପାଦନ ହେବାକୁ କୁହାଯାଏ ଶୋଷଣ ପ୍ରକ୍ରିୟା ବୋଲି କୁହାଯାଏ। ମନେ ରହିଲା ତୁମମାନଙ୍କର ସମସ୍ତଙ୍କର? ତେବେ ଏଇ ଶୋଷଣ ପ୍ରକ୍ରିୟାଟି ସବୁ ଜୀବଙ୍କ ଶରୀରରେ ଏକା ପ୍ରକାରରେ ହୁଏ, ସବୁ କୋଷରେ ଏକା ଭଳି ହୁଏ ନା ଅଲଗା ଅଲଗା ହୁଏ, ତା ବି ଜାଣିବାକୁ ଇଚ୍ଛା ହେଉଥିବ। ପ୍ରକୃତରେ ଏଇ ଶୋଷଣ ପ୍ରକ୍ରିୟା ଆମେ ତ କହିଲେ ଯେ ଜାରଣ ହେଲା ବେଳେ କ'ଣ ହୁଏ? ଅମ୍ଳଜାନ ଆବଶ୍ୟକ ହେଉଛି। ମୁଁ କହିଲି ଯେ ଅମ୍ଳଜାନର ଉପସ୍ଥିତି ରହୁଛି, କିନ୍ତୁ ସବୁବେଳେ ଅମ୍ଳଜାନ ଦରକାର ହୁଏ ନା ଦରକାର ହୁଏନି, ତା ବିଷୟରେ ବି ଟିକେ ଜାଣିବା। ତାହେଲେ ସେଇ ଅନୁସାରେ ଅମ୍ଳଜାନର ଆବଶ୍ୟକତା ଅନୁସାରେ ଶୋଷଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ? ଗୋଟେ ହେଲା ଅମ୍ଳଜାନ ଯେତେବେଳେ ଦରକାର ହେଉଛି ସେତେବେଳେ ଶୋଷଣର ନାଁ କହିବା ଆମେ କ'ଣ ନା ବାୟୁ ଉପଜୀବୀ ଶୋଷଣ। ଆଉ ଯେତେବେଳେ ଅମ୍ଳଜାନ ଆବଶ୍ୟକ ନାହିଁ ସେତେବେଳେ ଆମେ ସେଇଟାକୁ କହିବା ବାୟୁ ଅପଜୀବୀ ଶୋଷଣ। ତାହେଲେ ଶୋଷଣ ହେଲା ଦୁଇ ପ୍ରକାରର, ବାୟୁ ଉପଜୀବୀ ଶୋଷଣ ଯେଉଁଠି ବାୟୁ ବା ଅମ୍ଳଜାନ ଆବଶ୍ୟକ, ଯେଉଁଠି ଅମ୍ଳଜାନ ଆବଶ୍ୟକ ନାହିଁ ବା ଅନାବଶ୍ୟକ, ଦରକାର ନାହିଁ କିଛି ତାର। ତାହେଲେ ମନେ ରହିଗଲା ଯେ ବାୟୁ ଉପଜୀବୀ ଶୋଷଣ ଗୋଟିଏ ଆଉ ବାୟୁ ଅପଜୀବୀ ଶୋଷଣ ଆଉ ଗୋଟିଏ ପ୍ରକାର। ସାଧାରଣତଃ ବାୟୁ ଉପଜୀବୀ ଶୋଷଣ ସବୁ ପ୍ରକାର ଉଚ୍ଚ ସ୍ତରର ଜୀବ ଯେଉଁମାନେ ଅଛନ୍ତି, ଉଦ୍ଭିଦ ହୁଅନ୍ତୁ ବା ପ୍ରାଣୀ ହୁଅନ୍ତୁ, ସେମାନଙ୍କ ଶରୀରରେ ଦେଖାଯାଏ। ଆଉ ବାୟୁ ଅପଜୀବୀ ଶୋଷଣ ନିମ୍ନ ସ୍ତର ଜୀବ, ତା ଛଡ଼ା ଆମର ଯେଉଁ ମାଂସପେଶୀ ଅଛି, ମାଂସପେଶୀୟ କୋଷ, ସେଥିରେ ମଧ୍ୟ ଏଇ ବାୟୁ ଅପଜୀବୀ ଶୋଷଣଟି ଦେଖାଯାଏ। ଆମେ ଯେତେବେଳେ ଆଗକୁ ଯିବା, ଏ ବିଷୟରେ ଆଲୋଚନା କରିବା, ସେତେବେଳେ ଜାଣିବା ଯେ କ'ଣ କ'ଣ କେମିତି ହୁଏ, ଏଇ ବାୟୁ ଅପଜୀବୀଟା କେତେବେଳେ ହେଉଛି, ବାୟୁ ଉପଜୀବୀ କେତେବେଳେ ହେଉଛି। ଏବେ ଆମେ ପଢ଼ିବା ଆଉ ଗୋଟିଏ ଶବ୍ଦ ବିଷୟରେ, ସେ ହେଉଛି କୋଷୀୟ ଶ୍ୱସନ।
କୋଷୀୟ ଶୋଷଣ ଅର୍ଥ କ'ଣ ନା ଆମେ ଯେ ଜାଣିଲେ ଯେ ଏଇ ଯେଉଁ ସରଳୀକୃତ ଖାଦ୍ୟ ଗୁଡ଼ିକ ଭାଙ୍ଗିକି ବା ଆହୁରି ତା'ର ଜାରଣ ଘଟିକି ହେଉଛି, ଶକ୍ତି ଉତ୍ପାଦନ ମିଳୁଛି, ଶକ୍ତି ଉତ୍ପାଦନ ହେଉଛି। ତା ଭିତରେ ଏସବୁ କାମ ଗୁଡ଼ାକ ହେଉଛି କେଉଁଠି? କୋଷରେ ହେଉଛି। କାରଣ କୋଷରେ ହିଁ ପହଞ୍ଚିଲା ପରେ ସରଳୀକୃତ ଖାଦ୍ୟ, ତାପରେ ତା'ର ଜାରଣ ଘଟୁଛି। ସେଥିଲାଗି ଏଇ ପ୍ରକ୍ରିୟାଟାକୁ ଆମେ କହୁ କ'ଣ ନା କୋଷୀୟ ଶୋଷଣ, ଯେହେତୁ କୋଷ ସ୍ତରରେ ଶୋଷଣ ପ୍ରକ୍ରିୟାଟା ସଂଗଠିତ ହେଉଛି। ଆମେ ସରଳୀକୃତ ଖାଦ୍ୟ ଭିତରେ କାହାକୁ କହିଥିଲେ ନା ଗ୍ଲୁକୋଜକୁ କହିଥିଲେ। ଗ୍ଲୁକୋଜର ସଂକେତ ହେଉଛି କ'ଣ? C6H12 ଆଉ O6। ଇଏ ଆମର ସରଳୀକୃତ ହେଲା ପରେ, ଏ ଶୋଷଣ ହେଲା ପରେ, ଶୋଷଣ ପ୍ରକ୍ରିୟାରେ ଆମକୁ ମିଳେ କ'ଣ ନା ଶକ୍ତି ମିଳେ। ତା ସହିତ ଖାଲି ତ ଶକ୍ତି ମିଳେନି, କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ମିଳେ, ଆଉ ମଧ୍ୟ ଜଳ ମିଳିଥାଏ ଶେଷକୁ। ଏବେ ଆ ଭିତରେ ଏଇ ରିଆକ୍ସନ୍ଟା ଦେଖିଲେ ତୁମର ମନେ ପଡ଼ୁଛି କି ଏଇଭଳିଆ କେଉଁଠି ଗୋଟେ ରିଆକ୍ସନ୍ ଦେଖିଲା ଭଳିଆ ଦେଖିଛେ ଆମେ କେଉଁଠି ନା ଆମର ପୋଷଣ ବିଷୟ ପଢ଼ା ହେଲା ବେଳେ, ଆଲୋଚନା କଲାବେଳେ ଆମେ ଯେଉଁ ପଢ଼ିଥିଲେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା, ସେଇଠି ଏଇଟା ଆମେ ଦେଖିଥିଲେ। ସେଥିରେ କ'ଣ ହେଇଥିଲା ନା ଏଇ କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ଇଏ ଦୁଇଟାକ ମିଶିକି ଶକ୍ତି ଗ୍ରହଣ କରିକି ସେମାନେ କ'ଣ କରୁଥିଲେ ନା ତିଆରି କରୁଥିଲେ ଶ୍ୱେତସାର ଜାତୀୟ ଖାଦ୍ୟ। ତା ଅର୍ଥ ଏଇଟା ସାଧାରଣ ଆମେ ଯେଉଁ ଶୋଷଣ ପ୍ରକ୍ରିୟା ପଢ଼ୁଛେ, ସେ ଆଲୋକ ଶ୍ଳେଷଣର ବିପରୀତ ପ୍ରକ୍ରିୟା ହେଲା। ଏବେ ଶୋଷଣର ଆଧାର ବିଷୟରେ ବି ଟିକେ ଆଲୋଚନା କରିବା। ଆଧାର ମାନେ କ'ଣ? ଆମେ ଆଧାର କହିଲେ ବୁଝ ଯେଉଁଠି ସେ କାମଟା ହେଉଛି। ଏବେ କୋଷୀୟ ଶୋଷଣ ଆମେ ପଢ଼ିଲେ, ତାର କେଉଁ ଜାଗାରେ ହେଉଛି ନା କୋଷରେ ହେଉଛି। ୟା ପାଇଁ ଆମର ରାସାୟନିକ ପଦାର୍ଥ କ'ଣ ଦରକାର ହେଉଛି ନା ଗ୍ଲୁକୋଜ୍ ଦରକାର ହେଉଛି। ଗ୍ଲୁକୋଜ୍ ବି ତେଣୁ ତାର ଆଧାର। ଆମେ ଧରାଯାଉ କହିବା ଯେ ଆମେ ରୋଷେଇ କରିବା ବୋଲି, ରୋଷେଇ କରିବା ମାନେ ତାକୁ ଗୋଟେ କେଉଁ ଜାଗାରେ ତ ରୋଷେଇ କରିବା ନା, କେଉଁ ଜାଗାରେ ରୋଷେଇ କରୁଛେ? ରୋଷେଇ ଘରରେ। ସେମିତି ରୋଷେଇ ଘରଟା ହେଉଛି ରୋଷେଇର ଆଧାର, ଶୋଷଣ ପ୍ରକ୍ରିୟାର ଆଧାର। ସେମିତି କିଏ ହେଲା? କୋଷ ହେଲା। ଆମର ସେମିତି ରୋଷେଇ ଘରେ କିଛି ଉପାଦାନ ଅଛି ଯାହାକୁ ନେଇକି ଆମେ ରୋଷେଇ କରିବା, ଚାଉଳ, ଡାଲି ଏସବୁ ନେଇକି ରୋଷେଇ କରୁଛେ। ଏଠି ସେମିତି ଏ ଶୋଷଣ ପ୍ରକ୍ରିୟା ପାଇଁ କ'ଣ କ'ଣ ଉପାଦାନ ସବୁ ଦରକାର ହେବ ନା ଗ୍ଲୁକୋଜ୍ ତ ନିଶ୍ଚୟ ଦରକାର ହେବ, ଆଉ ଆମେ କହିଲେଣି ଅମ୍ଳଜାନ ଦରକାର ହେଉଛି ହେଲା। ସେ ଅମ୍ଳଜାନ, ଗ୍ଲୁକୋଜ୍ ଏଇସବୁ ଗୁଡ଼ାକ ହେଉଛନ୍ତି ତା'ର ଉପାଦାନ। ତେଣୁ ଏଇଗୁଡ଼ା ସବୁ ହେଉଛନ୍ତି ଆର ଆଧାର। କାହାର? ଶୋଷଣ ପ୍ରକ୍ରିୟା ପାଇଁ ଆଧାର। ଏବେ ଆମେ ୟା ପରେ ଆଲୋଚନା କରିବା ଯେ କୋଷରେ କେମିତି କେଉଁଠି ଶକ୍ତି ଉତ୍ପନ୍ନ ହେଉଛି, ଯେ କେଉଁ କେଉଁ ଜାଗାରେ ହେଉଛି। କୋଷରେ ତ ଆମେ ବହୁତ ଗୁଡ଼ିଏ ଅଙ୍ଗିକା ଅଛି ବୋଲି ଜାଣିଛେ, କୋଷ ଜୀବକ ଅଛି, ମାଇଟୋକଣ୍ଡ୍ରିଆ ଅଛି, ରାଇବୋଜୋମ୍ ଅଛି, ବହୁତ ଗୁଡ଼ିଏ ଅଛି। ତା ଭିତରୁ କୋଷର କେଉଁ ଜାଗାରେ ହୁଏ ନା ସବୁ ଜାଗାରେ ହୁଏ, ସେଟା ବି ଜାଣିବାକୁ ଚାହିଁବା। ତେଣୁ ସେ ବିଷୟରେ ଆମେ ଏହାର ପର କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।